Good afternoon once again. Thank you, viewers. ମୋର ଜଣେ ସାଙ୍ଗର ଦରମା ବର୍ତ୍ତମାନ ₹2 lakhs per month, କିନ୍ତୁ ସେ ଭାରି ଦୁଃଖୀ। ଶୁଣନ୍ତୁ, କଥା ହେଉଥିଲା, କହିଲା, "ତୁ ଏତେ ଖୁସି କେମିତି?" ମୁଁ କହିଲି, ସେଟା ଇନର୍ ପିସ୍, ଇନର୍ ହ୍ୟାପିନେସ୍ ଭିତରୁ ଆସିବ, ସେଟା କୃତଜ୍ଞତାରୁ ମିଳିବ। କହିଲା, ଏତେ ଦରମା ପାଉଛି ତ ସେଭ୍ ହେଉନି, ଏତେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛି, ଖୁସି ହେଇପାରୁନି କାହିଁକି? ମୁଁ କହିଲି, ତୁ କୃତଜ୍ଞ ହେଉନୁ କି? କହିଲା, ମୁଁ ବୁଝିପାରୁନି। ମୁଁ ତାକୁ କହିଲି, ମୋର ଯାହା ମନେ ଅଛି, 2005ରେ ତୋର ଦରମା ଥିଲା 3000 ଟଙ୍କା ମାସକୁ ନା? ହଁ। ତୁ କେମିତି ମନେ ରଖିଛୁ? ମୁଁ କହିଲି, ମୁଁ ମନେ ରଖିଛି, ସେମିତି ମନେ ରହିଯାଇଛି। ଆଜି କେତେ? 2 ଲକ୍ଷ ଟଙ୍କା ମାସକୁ। 3000 ଟଙ୍କା ପାଇଲା ବେଳକୁ ଭାବିଥିଲୁ କେବେ 2023 ବେଳକୁ ତ ଦରମା 2 ଲକ୍ଷ ଟଙ୍କା ଥିବ ମାସକୁ? କହିଲା, ନା ସାଙ୍ଗ, ଲକ୍ଷ ଟଙ୍କା ବି ହେଇଥିବ ଭାବିନଥିଲି। କହିଲେ, ଗ୍ରାଟିଚ୍ୟୁଡ଼୍ ନାହିଁ କାହିଁକି? କୃତଜ୍ଞ କାହିଁକି ନୁହଁ ପ୍ରକୃତି ଉପରେ, ଭଗବାନଙ୍କ ଉପରେ? ଏତେ ଜୋର ତାକୁ କହିନି, ମୁଁ କହୁଛି ସେମିତି ରିଲ୍ ମାଧ୍ୟମରେ। ତ କହିଲି, କୃତଜ୍ଞ ହ। କୃତଜ୍ଞତାରୁ ଖୁସି ମିଳେ, କୃତଜ୍ଞତାରୁ ଶାଶ୍ୱତ ସୁଖ ମିଳେ। ସୁଖ ସେଇଟା ନୁହଁ ଯେଉଁଟା ଆମେ ଭାବୁଛେ, ଖୁସି ସେଇଟା ନୁହଁ ଯେଉଁଟା ଆମେ ଭାବୁଛେ। ଇନ୍ ଜେନେରାଲ ଭିତରୁ ଆସେ ସେଟା। ଆମେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା, ନମ୍ର ରହିବା, ମନେ ରଖିବା ପାଦ ମାଟି ଉପରେ ଅଛି, ତାପରେ ସୁଖ ମିଳିବ।